ଦେଖିଏ କେମିତି ଏଇଟା କ'ଣ ଦରିଆ ଶେଉଳ ନା କ'ଣ?
ହଁ, ଦରିଆ ଶେଉଳ।
ଏ କେତେ ବଡ଼ ଶେଉଳଟେ କି ବାବୁଲା ବାବୁ?
ଏ 2000 ପକେଇ।
ଦେଖିଏ। ଏଇ ଟାକ ଟାକ କରୁଛି, ଦେଖ ଦେଖ, ଜିଅନ୍ତା ଶେଉଳ ଦେଖ କେମିତି ପାଖ ପାଖ କରୁଛି, ତା ପାଟିଟା କେମିତି। ଖଣ୍ଡା ପାମ୍ପଲେଟ ହଉ, ଦେଖ, ଏଇ ଦେଖ। ହାଇ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆମର ଆଜି ଜାଲ ଉଡ଼ିଲା, କେତେ ମାଛ ଉଠୁଛି, କେତେ ବଡ଼ ଶେଉଳ ଗୋଟେ ଉଠିଛି। ଚାଲନ୍ତୁ ଦେଖିବ, ବଡ଼ ଶେଉଳ ଗୋଟେ ଉଠିଛି ଆମର ଆଜି। ସେ ଶେଉଳଟି ଦେଖେଇମି, କି କି ମାଛ ଉଠିଛି ସବୁ ଦେଖନ୍ତୁ। ଆଉ ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନୂଆ ହେଇଥିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ ସେୟାରଟେ ଭାଇ ନିଶ୍ଚିତ। ଚାଲ ଆଗକୁ ଯିବା, ଦେଖିବା ଆମର କି ମାଛ, କେତେ ମାଛ ଉଠୁଛି। ଦେଖ ସଟିଂ ହେଉଛି, ଚାଲ ସଟିଂ କରିବା, ମାଛ ଦେଖିବା। ଚାଲ କି କି ମାଛ ଉଠୁଛି ସବୁ ଦେଖିବା। ହାଇ ହ୍ୟାଲୋ, ଦେଖ ସାଙ୍ଗମାନେ, ଆମର ଦେଖ କି କି ମାଛ ପଡୁଛନ୍ତି, ମାଛ ମାନେ କେମିତି ଡେଉଛନ୍ତି ଦେଖ। ଦେଖ କି ଜିଅନ୍ତା ମାଛ, ଦେଖ ଜୀବନ୍ତ ମାଛ ପଡିଛି। ଦେଖ ଜୀବନ୍ତ ମାଛର ଭାଇମାନେ ଆପଣମାନେ ଦେଖନ୍ତୁ ଜିଅନ୍ତା ମାଛର ଭିଡ଼ିଓ ଲାଇଭ୍ ଭିଜୁଆଲ ଆପଣ ଡାଇରେକ୍ଟ ଦେଖିପାରୁଛନ୍ତି। ଆମର କେତେ ବଡ଼ ଶେଉଳ ପଡିଛି, ବର୍ତ୍ତମାନ ନେଇକି ଆସିବେ, ନେଇକି ଆସ ସେ ଶେଉଳଟା ବର୍ତ୍ତମାନ।
ଏ ଇଏ ହେଇଯିବ ସବୁ।
ଆଉ ସେ ହେଇଥାଉ, ସେ କଟିଯିବ, ମୁଁ ସଫା କରିଦେବି। ସେ ଶେଉଳଟା ନେଇକି ଆସୁଛନ୍ତି ବର୍ତ୍ତମାନ, ଦରିଆର ବର୍ତ୍ତମାନ ଶେଉଳ ପଡିଛି, କେତେ ବଡ଼ ଶେଉଳ ପଡିଛି ବର୍ତ୍ତମାନ ଆମର ନେଇକି ଆସିବେ। ବାବୁଲ ଭାଇ ଆସୁଛନ୍ତି, ବାବୁଲ ଭାଇ ବର୍ତ୍ତମାନ ସେଇଠି ଖରାରେ ରହ ବାବୁଲ ଭାଇ, ଲାଇଟ୍ରେ ରହ ବାବୁଲ ଭାଇ। ବର୍ତ୍ତମାନ ବଡ଼ ଶେଉଳ ଗୋଟେ ନେଇକି। ହଁ ଭାଇ ଟିକେ ଉଠ, ଭାଇ ଉଠ, ସେ ଶେଉଳଟା ଟିକେ। ବାବୁଲା ବାବୁ, ଶେଉଳଟା ଭଲି ଦେଖ, ଲୋକମାନେ ଦେଖିବେ କେମିତି। ଏଇଟା କ'ଣ ଦରିଆ ଶେଉଳ ନା କ'ଣ?
ହଁ, ଦରିଆ ଶେଉଳ।
ଏ କେତେ ବଡ଼ ଶେଉଳଟେ କି ବାବୁଲା? କେତେ 40-50 କିଲୋ ହବ ଶେଉଳ ମାଛ ଗୋଟେ ପଡିଛି ଦରିଆର ଗୋଟେ।
ହଁ, 40।
ଏ ମାଛ ଭଲି ଟେକ ତା ବାବୁଲା, ତଳ ଉପରେ କଣ ଲୋକ ଦେଖିବେ।
କାନ୍ଧରେ ପକେଇଲେ ଫେରେ।
ଏଇ ଟାକ ଟାକ କରୁଛି, ଦେଖ ଦେଖ, ଜିଅନ୍ତା ଶେଉଳ ଦେଖ କେମିତି ପାଖ ପାଖ କରୁଛି, ତା ପାଟିଟା କେମିତି ଦେଖ। ସେ ଶେଉଳଟି ବର୍ତ୍ତମାନ ଆମର ପାଖ ପାଖ କରି ପାଟି ଆସୁଛି। ମାଛ ଫାଛ ସୁବିଧା ନାହିଁ, ମାଛ ସବୁ ଏତିକି ପଡିଛି ଦେଖ, କମ ମାଛ ଆମର। ଖଣ୍ଡା ପାମ୍ପଲେଟ ହଉ ଦେଖ, ଏଇ ଦେଖ, ଏଇ ମାଛ କେମିତି ଡେଉଁଛନ୍ତି ଦେଖ ଭାଇ, ଜିଅନ୍ତା ମାଛ ଦେଖିବାକୁ ପାଇବେ। ଏଇ ଜିଅନ୍ତା ମାଛର ଲାଇଭ ଭିଜୁଆଲ। ତ ଦେଖ ଭଲି ଲମ୍ବା କରିଦ, ଉଠି ପଡ, ଛିଡା ହ। ହଁ ଛିଡା ହ, ଛିଡା ହ। ହଁ ହଁ, 40 କିଲୋ ଖଣ୍ଡ କୁନ୍ଥେଇକି ଟେକ।
40 କିଲୋ ଖଣ୍ଡ।
ହଁ ଟେକି ପାରୁନି ନା ଆମର। ତଳେ ଛାଡ଼, ତଳେ ଛାଡ଼, ବଞ୍ଚିଛି ବାବୁଲା। ହଁ ପାଖ ପାଖ କରୁଛି, ତଳେ ଛାଡ଼ ଦେ।
ଆରେ
ହଁ ତଳେ ଛାଡ଼, ତଳେ ଛାଡ଼, ଖେଳିବ ସେ। ଛାଡ଼ ଦେ, ଛାଡ଼, ମୁଁ ଛାଡ଼, ଖେଳିବ ପେଟେ ଛାଡ଼।
ଏଲେ ପଡେ।
ହଁ
ମତେ ଉଠେଇଲୁ।
ହଁ, ତତେ ଉଠେଇବିନି ପୁଣି କେମିତି ହବ? ତତେ ଆଗରେ ଉଠେଇଛି।
ଏ ଗୋଟେ ଛାଡ଼ିଦବା। ଏ କର।
ଏବେ ଛାଡ଼ ଦେ। ଦେଖ ମାଛର ସୁବିଧା ଭଲ ନାହିଁ। ମାଛ ଏଇ କି ମାଛ ପଡିଛି, ମଉସା ବାଛୁଛନ୍ତି ବର୍ତ୍ତମାନ। ଦେଖ ଏ ପାମ୍ପଲେଟ, ଚପା ଖଣ୍ଡା ପାମ୍ପଲେଟ। ବର୍ତ୍ତମାନ ରବିବାବୁକୁ ପାନ ଦେଇଦେଲେ ଧୁଳିଆ ବୁଢା, ଲୁଚେଇକି ଚୁପ୍ କିନି ଦେଇଛନ୍ତି, ସେଟା ମୋବାଇଲର ଭିଡ଼ିଓ ହେଇଯାଇଛି। ଆଉ ବର୍ତ୍ତମାନ ମଉସା ମାଛ ବାଛୁଛନ୍ତି। ବର୍ତ୍ତମାନ ମାଛ ଆମର ଭଲ ସୁବିଧା ନାହିଁ, କମ କମ ମାଛ। ଆଉ ଏଇ ଦେଖ, ଏ ହଉଛି ପାମ୍ପଲେଟ ମାଛ, ଏଇଟା ହଉଛି ଚମ୍ପା ମାଛ, ଏଇଟା ହଉଛି ଘି ଟଙ୍କାରି, ଏଇଟା ହଉଛି ପୋଟଳ, ଏଇଟା ହେଲା କଣ୍ଟିଆ, ଏଇଟା ହଉଛି ପୌର, ଏଇଟା ହଉଛି ତାମିଲ କଣ୍ଟିଆ। କଣ୍ଟିଆ ଦେଖିଛନ୍ତି ଆପଣ, କେତେ ପ୍ରକାର କଣ୍ଟିଆ ଦେଖିଥିବେ। ଏ କଣ୍ଟିଆ ଦେଖନ୍ତୁ, ଏ କଣ୍ଟିଆ କଲର କେମିତି, ଏ କଣ୍ଟିଆ ମୁଣ୍ଡ କେମିତି। ଏଇ କଣ୍ଟିଆଟା ହଉଛି ତାମିଲ କଣ୍ଟିଆ। ଏଇ ଗୋଟେ ମାଛ, ଏଇ ଦେଖ, ଏଇ କଣ୍ଟା, ଏଇ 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 କଣ୍ଟା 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 ବାସ୍ ଗଳିଗଲା, ପଳେଇଲା, ଗଳିଲା। ମାଛଟି ବର୍ତ୍ତମାନ ଖସି ପଳେଇ ଯାଇଛି, ତାକୁ ବର୍ତ୍ତମାନ ଖକନ ମଉସା ଆଣିଲେ, ଫୋପାଡ଼ି ଦେଲେ। ବାବୁଲାଇ ଏଇଠିକା। ହଉ, ବର୍ତ୍ତମାନ ରବିବାବୁ ପାନିଆ ଚଲଉଛନ୍ତି ସାଙ୍ଗେ ସାଙ୍ଗେ, ସୁଲା ବାବୁ ବୋଟ ଚଲଉଛନ୍ତି। ବର୍ତ୍ତମାନ ସୁଲା ବାବୁ ଦେଖ କି କଷ୍ଟରେ ବର୍ତ୍ତମାନ ବୋଟଟି ଚାଲିଛି।
ବାହାରକୁ ଯାଉ, ବାହାରକୁ ଯାଉ, ସେ ପାୱାର ଦେଖ ପାଣି ହବ।
ଦେଖ ପାଣି ବର୍ତ୍ତମାନ 31।
ଦେଖ, ମଝି ସମୁଦ୍ର ଭିତରେ ଚାଲିଛି ବୋଟ ଚାଲିଛି, ୟା ଭିତରେ ଜାହାଜ ଯାଉଛନ୍ତି। ଏଇ ଜାହାଜ ଲାଇନରେ ବି ଆମେ ମାନେ ଯାଉଛୁ। ଦେଖ, ବର୍ତ୍ତମାନ ଆମ ଟ୍ରଲର ଚାଲିଛି କେମିତି। ପାଣି ଦେଖ, ରୋଲିଂ କେତେ ଜୋର ହଉଛି, କି ବିଶାଳ ପାଣି। ଆଉ କଳାମୟ ପାଣିରେ ଆମେ ଫିସିଂ କରୁଛୁ ଆସିକି। ଖୋଲିବୁ ବାବୁଲେ, ଖୋଲିବୁ ଖୋଲି ସାରା କରିବା। ଥାଉ, ଯିବନି ମାଛ।